ପଶ୍ଚିମ ଓଡ଼ିଶାରେ ନୂଆ ମାଇଲଖୁଣ୍ଟ, ଦୁଇ ଗୁଣ ଅଧିକ ହେବ ଲୋକଙ୍କ ରୋଜଗାର, କମ୍ ଖର୍ଚ୍ଚରେ ଅଧିକ ରୋଜଗାର, ପ୍ରଗତି ଦିଗରେ ପଶ୍ଚିମ ଓଡ଼ିଶା। ପଶ୍ଚିମ ଓଡ଼ିଶାର ଉନ୍ନତି ପାଇଁ ଆଉ ଏକ ନୂଆ ମାଇଲଖୁଣ୍ଟ ପ୍ରସ୍ତୁତ କଲା ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ପ୍ରଥମ ଥର ପାଇଁ ନୂଆପଡ଼ାବାସୀଙ୍କୁ ଭେଟିଦେଲା ଡବଲ ପିଷ୍ଟନ ଧୂପ ପ୍ରସ୍ତୁତକାରୀ ମେସିନ୍, ଯାହାଦ୍ୱାରା ନୂଆପଡ଼ାବାସୀ ରୋଜଗାର ଦିଗରେ ଉନ୍ନତି କରିପାରିବେ। କେବଳ ଓଡ଼ିଶା ନୁହଁ, ପୁରା ଭାରତବର୍ଷରେ ରୋଜଗାର ଦିଗରେ ଏହା ଏକ ବେଶ୍ ଭଲ ପଦକ୍ଷେପ। ପୂର୍ବ ମେସିନ୍ ଅପେକ୍ଷା ଏହା ଦୁଇ ଗୁଣ ଅଧିକ ପ୍ରଡକ୍ସନ୍ ପ୍ରସ୍ତୁତ କରିବ, ଯାହା ରୋଜଗାର ଦିଗରେ ଏକ ଭଲ ଫଳପ୍ରଦ ହେବ। ବର୍ତ୍ତମାନ ନୂଆପଡ଼ା ସମେତ ବରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ନବରଙ୍ଗପୁର, କୋରାପୁଟ, କନ୍ଧମାଳ ଓ ବୌଦ୍ଧ ପରି ଅନେକ ଜିଲ୍ଲାର ମହିଳା ଓ ଯୁବପିଢ଼ି ପାଇପାରିବେ ସୁବିଧା। ଭୁବନେଶ୍ୱର ରାଜ୍ୟର ରାଜଧାନୀ ହେଲେ ସୁଦ୍ଧା ଏହିସବୁ ଜିଲ୍ଲାରୁ ଆସି ଏଠାରୁ ମେସିନ୍ ନେଇ ବ୍ୟବସାୟ କରିବା ଟିକେ କଷ୍ଟକର ହେଉଥିଲା, ଯାହାକୁ ନେଇ ଗ୍ରାହକଙ୍କ ପାଖରେ ପହଞ୍ଚିବାକୁ କମ୍ପାନୀ ପୂର୍ବରୁ ଚାହିଁଥିଲା ଓ କାମ ବି ଆରମ୍ଭ କରିଥିଲା। ଭୁବନେଶ୍ୱର ଯିବା ଆସିବା ଖର୍ଚ୍ଚ ଲୋକଙ୍କର କମିବା ସହ ବ୍ୟବସାୟରେ ବର୍ତ୍ତମାନ ଲାଭ ବଢ଼ିବ। ସେହି ରୋଜଗାର ବର୍ତ୍ତମାନ ବଢ଼ି ଡବଲ ରୋଜଗାର ହେବାର ସୁବିଧା ମଧ୍ୟ କମ୍ପାନୀ ନେଇ ଆସିଛି, ଯାହାଦ୍ୱାରା ରୋଜଗାରକ୍ଷମ ହେବା ପୁରା ପଶ୍ଚିମ ଓଡ଼ିଶା।
ଆଉ ଆପଣମାନେ ଆଜି ତ ଜାଣିସାରିଲେଣି ଯେ ଆମର ଡବଲ୍ ପିଷ୍ଟନ୍ ମେସିନ୍ଟା ଲଞ୍ଚିଂ ହେଲା, ଯାହାକି ଫାର୍ଷ୍ଟ ଟାଇମ୍ ଆମ କମ୍ପାନୀ ଲଞ୍ଚିଂ କରିଛି। ଆଉ ଯେଉଁ କଷ୍ଟମର ମାନେ ଆମର ସିଙ୍ଗଲ ପିଷ୍ଟନ୍ ମେସିନ୍ ନେଉଥିଲେ, ଏବେ ଡବଲ୍ ପିଷ୍ଟନ୍ ମେସିନ୍ ଆମର ଯେଉଁ ରୋଜଗାର ଦିନକୁ 1000-1200 ଟଙ୍କା ଯିଏ କରିପାରୁଥିଲେ, ଏବେ ତା ଡବଲ୍ କରିପାରିବେ ସେ, ଆମର ଡବଲ୍ ପିଷ୍ଟନ୍ ମେସିନ୍ ଯେହେତୁ ଲଞ୍ଚିଂ ହେଇଛି। ଦେଖନ୍ତୁ ସାର୍, ଆପଣ ମେସିନ୍ ପ୍ରାଇସ୍ ତ ଆପ୍ରୋକ୍ସିମେଟଲି ମୁଁ ଏକ୍ଜାକ୍ଟ ଜାଣିନି, ବଟ୍ ଆପ୍ରୋକ୍ସିମେଟଲି ଆପଣ 2.5ରୁ 3 ଲକ୍ଷ ଭିତରେ ଅଛି ମେସିନ୍ ରେଟ୍ଟା। ଆପଣ ଯିଏ ବି ଇଚ୍ଛୁକ ଅଛନ୍ତି ମେସିନ୍ ଆଣିବା ପାଇଁ, ଆପଣ ଆମ ବ୍ରାଞ୍ଚକୁ ଆସନ୍ତୁ, ଆଇଦର ନୂଆପଡ଼ା ବ୍ରାଞ୍ଚ ଆସନ୍ତୁ, କଳାହାଣ୍ଡି ବ୍ରାଞ୍ଚ ଆସନ୍ତୁ କିମ୍ବା ଭୁବନେଶ୍ୱର ବ୍ରାଞ୍ଚ ଆସିକରି ଆପଣ ମେସିନ୍ ରେଟ୍ଟା ବୁଝାବୁଝି କରିପାରିବେ ସାର୍।
କାର୍ଯ୍ୟାଳୟଟି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ସମ୍ମୁଖରେ ରହିଛି। ଏଠାରେ ଯୋଗାଯୋଗ କରି ଭୁବନେଶ୍ୱର ଠାରୁ କମ୍ ଦାମରେ ମେସିନ୍ ନେଇ ଘରେ ବ୍ୟବସାୟ ଆରମ୍ଭ କରିପାରିବେ। ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଓଡ଼ିଶାର ଏକ ଅଗ୍ରଣୀ ଧୂପ ମେସିନ୍ ବିକ୍ରିକାରୀ ସଂସ୍ଥା ଭାବେ ଦୀର୍ଘ 18 ବର୍ଷ ଧରି ଲୋକଙ୍କ ପାଖରେ ରହିଆସିଛି। ନୂଆ ନୂଆ ଯୋଜନାରେ ଅନେକ କାମ କରିବାକୁ କମ୍ପାନୀ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଯାହାକି ଗ୍ରାହକଙ୍କ ଦ୍ୱାରା ଲୋକାଭିମୁଖୀ ହେବ ବୋଲି କୁହାଯାଇଛି।
ଦେଖନ୍ତୁ ସାର୍, ଏଞ୍ଜେଲିନାର ଚୁଜ୍ କରିବାର ରିଜନ୍ ଇଏ ରହିବ କି ଯେତିକି ସବୁ ଅଗରବତୀ କମ୍ପାନୀ ଅଛି, ତାଙ୍କର କୌଣସି ବ୍ରାଞ୍ଚ ନାହିଁ। ତାଙ୍କର ଗୋଟିଏ ସିଙ୍ଗଲ ବ୍ରାଞ୍ଚ ଅଛି, ଯେଉଁଟାକି ଭୁବନେଶ୍ୱରରେ ଅଛି। ଆମ ଏଞ୍ଜେଲିନା କମ୍ପାନୀର ବ୍ରାଞ୍ଚଟା ତିନିଟା ଅଛି। ମେନ୍ ବ୍ରାଞ୍ଚଟା ଭୁବନେଶ୍ୱରରେ ଅଛି, ଗୋଟେ ନୂଆପଡ଼ା ବ୍ରାଞ୍ଚ ଅଛି, ଏଇଟା ଆଜି ଏଠି ଆଜି ଲଞ୍ଚିଂ ହେଲା। ଆଉ ଗୋଟେ ବ୍ରାଞ୍ଚ ଅଛି ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟ ଛତିଗୁଡ଼ା ଛକରେ ଅଛି। ତ ଆମେ କଷ୍ଟମର ସର୍ଭିସ୍ କେମିତି ବେଟରରୁ ବେଟର ହେବ, ସେଇଥିପାଇଁ ଆମେ ପ୍ରତି ଡିଷ୍ଟ୍ରିକ୍ଟ ୱାଇଜ୍ ବା ଆମର ଲୋକେସନ୍ ୱାଇଜ୍ ଆମେ ବ୍ରାଞ୍ଚ ଗୋଟେ ଗୋଟେ ଖୋଲା ହେଉଛି। ଯଦି ଆମର କଷ୍ଟମର ଦିନକୁ ଆହୁରି ବଢ଼ିବେ, ମାନେ ଆହୁରି ଆମେ ବ୍ରାଞ୍ଚ ଖୋଲିବୁ sir.
Double piston machine made in Vietnam ପ୍ରସ୍ତୁତ ହେଉଛି, ଯାହା କମ୍ ଇଲେକ୍ଟ୍ରିକ୍ କନଜ୍ୟୁମ୍ କରିବ, ମାତ୍ର ଅଧିକ ରୋଜଗାର ଦେବ। ଏହା ସାରା ଭାରତରେ ବିରଳ ହୋଇଥିବା ବେଳେ ଗ୍ରାହକ ମଧ୍ୟ ଏହାକୁ ବେଶ୍ ଗ୍ରହଣ କରୁଛନ୍ତି। ଦୀର୍ଘ 18 ବର୍ଷ ଧରି କମ୍ପାନୀ ଲୋକଙ୍କ ସୁଖରେ ଦୁଃଖରେ ରହି ନୂଆ ନୂଆ ଟେକ୍ନୋଲୋଜିକୁ ଆପଣେଇ ଅଗ୍ରଣୀ କମ୍ପାନୀ ଭାବେ ଉଭା ହୋଇପାରିଛି। ଏପରିକି ସାଧାରଣ ଲୋକ ହିଁ କମ୍ପାନୀର ମେରୁଦଣ୍ଡ ବୋଲି ବାରମ୍ବାର କମ୍ପାନୀ କର୍ତ୍ତୃପକ୍ଷ କୁହନ୍ତି। ଗ୍ରାହକଙ୍କ ଉନ୍ନତି ହିଁ କମ୍ପାନୀ ପ୍ରଗତିର ମାଇଲଖୁଣ୍ଟ। ଗ୍ରାହକ ଆଗକୁ ବଢ଼ିଲେ କମ୍ପାନୀ ସମାନ୍ତରାଳ ଭାବେ ବଢ଼ିବ ବୋଲି ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି।
ଦେଖନ୍ତୁ ସାର୍, ଆମ ଆଗରୁ 50 ଟଙ୍କାରେ ର ମେଟେରିଆଲ୍ ଦେଉଥିଲୁ, 75 ଟଙ୍କାରେ କିଣୁଥିଲୁ। ବର୍ତ୍ତମାନ ସେଟା ଆମେ ରେଟ୍ ବଢ଼ାଇ ଦେଇଛୁ, ଯେଉଁଟାକି କଷ୍ଟମରମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହାକି ଆମେ ଆଗକୁ ଆହୁରି ରେଟ୍ ଇଏ ହେଉଛି ସାର୍। ତ ଆମେ 50 ଟଙ୍କାରେ ବି ଦେଉଛୁ, 82 ଟଙ୍କାରେ କିଣୁଛୁ ସାର୍। ଆଜ୍ଞା ସାର୍, 5 ବର୍ଷର କୋର୍ଟ ଏଗ୍ରିମେଣ୍ଟଟା ରହୁଛି ସାର୍। ଦେଖନ୍ତୁ ସାର୍, ୱାନ୍ସ ଆପଣ ମେସିନ୍ ପରଚେସ୍ କଲା ପରେ ଆମର ଟେକ୍ନିସିଆନ୍ ଅଛନ୍ତି, ଟେକ୍ନିସିଆନ୍ ଷ୍ଟାଫ୍ ଅଛନ୍ତି। ଆପଣଙ୍କର ମେସିନ୍ ସେ ଯାଇକରି ଇନଷ୍ଟଲ୍ କରୁଛନ୍ତି, ସେ ପ୍ରପର୍ ଟ୍ରେନିଂ ଦେଉଛନ୍ତି ଆଉ କଷ୍ଟମର ଟ୍ରେନିଂରେ ସାଟିସ୍ଫାଏ ହେଲା ପରେ ଯାଇ କଷ୍ଟମର ଆସୁଛନ୍ତି ସାର୍।
ତେବେ ଏପରି ନୂଆ ନୂଆ ପ୍ରୟାସ ସର୍ବଦା ଲୋକଙ୍କ ମନ କିଣିପାରିଛି। ଯେଉଁ ବ୍ୟକ୍ତି ଆମ ସହ ଯୋଡ଼ି ହୋଇ ନୂଆ ରୂପରେ ବ୍ୟବସାୟ କରିବାକୁ ଚାହାନ୍ତି, ଆଜି ହିଁ ଯୋଗାଯୋଗ କରିପାରିବେ, ନିଜ ବେରୋଜଗାରକୁ ହଟାଇ ପାରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ଯଦି ସାର୍ ଆପଣଙ୍କର ମେସିନ୍ ଖରାପ ହେଇଗଲା, ଆପଣ ଯେଉଁ ବ୍ରାଞ୍ଚର ସହିତ ପାଖ ହେଉଛି ଆପଣଙ୍କୁ, ସେ ବ୍ରାଞ୍ଚରେ କଣ୍ଟାକ୍ଟ କରିବେ, ଆମେ ଟେକ୍ନିସିଆନ୍ ପଠାଇଦେବୁ ସାର୍ ୱିଦିନ୍ 2 ଡେଜ୍ ଭିତରେ। ନାଇଁ ସାର୍, ସବୁ ଫ୍ରି ସାର୍, କିଛି ପଇସା ପତ୍ର ଦେବାକୁ ପଡ଼ିବନି sir.
Bureau report, Kalinga Today Live.